ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଆମର ମାନସିକତା, ଆମର କର୍ମ, କର୍ମର ଫଳ, ଏସବୁକୁ ଛାଡ଼ିଦେଲେ ଈଶ୍ୱରଙ୍କର ଗୋଟେ ଗୁପ୍ତ ବିଚାର ଥାଏ। ଗୁପ୍ତ, ଗୁପ୍ତ, ଅତି ଗୁପ୍ତ। ସେ ଗୁପ୍ତ ବିଚାର ସମ୍ପର୍କରେ ନା ମୁଁ ଜାଣେ, ନା ଆପଣ ଜାଣନ୍ତି, ନା ଜ୍ୟୋତିଷଶାସ୍ତ୍ର ଜାଣେ। ଯାହାକୁ ଜ୍ୟୋତିଷଶାସ୍ତ୍ରର ଆଉ ଏକ ସିଦ୍ଧାନ୍ତ କୁହନ୍ତି ଦୈବ ବିଚାର। ଅତଃ ଈଶ୍ୱର ଯାହା ଯେତେବେଳେ ଆପଣଙ୍କ ପାଇଁ ନିର୍ଣ୍ଣୟ ନେଉଛନ୍ତି, ଆପଣ ଅଭିଯୋଗ କରିପାରିବେନି କ'ଣ ପାଇଁ କଲେ, କାରଣ he is the master of world. ପ୍ରତି ମୁହୂର୍ତ୍ତରେ ଯିଏ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଏ, ହାତ ଟେକିଦିଏ, ମୋତେ କିଛି ଜଣା ନାହିଁ, ତାକୁ କେବେ କିଛି ବାଧା ଲଗେନି। ଏ କଥା ସହିତ ଜାଣିବା ଆଜିର ପଞ୍ଜିକା। 23/8/2021 ସୋମବାର, ଚନ୍ଦ୍ରମା ରହିବେ କୁମ୍ଭ ରାଶିର ଅହୋରାତ୍ର, ତିଥି ହେଉଛନ୍ତି ପ୍ରତିପଦା, ଦିବା 4ଟା 31 ପରେ ତୃତୀୟା ଭୋଗ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଶତଭିଷା, ସନ୍ଧ୍ୟା 7ଟା 26 ପରେ ପୂର୍ବା ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ରାହୁକାଳ ପ୍ରାତଃ 7ଟା 6ରୁ 8ଟା 40, ଅତଃ ବର୍ତ୍ତମାନ ସମୟରେ ରାହୁକାଳ ଭୋଗ ହେଉଛନ୍ତି। ଆଜିର ଶୁଭ ସମୟ ହେଉଛନ୍ତି 10ଟା 33ରୁ 1ଟା 40। ଘାତଚନ୍ଦ୍ର ମିଥୁନ ମୀନ ରାଶିର, ଘାତବାର ମିଥୁନ ରାଶି ପାଇଁ। କାର୍ଯ୍ୟକ୍ରମର ଶେଷରେ ଆମେ ଜାଣିବା ଯେ ଈଶ୍ୱରଙ୍କର ଗୁପ୍ତ ବିଚାରରେ ଯଦି ଆମ ପାଇଁ କିଛି ଖରାପ ବିଚାର ଅଛି, ତ ସେଇଥିରୁ ଆମେ କେମିତି ମୁକୁଳିବା। କିନ୍ତୁ ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ବିଳାସପୁରରୁ ରୀନା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ, ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ପୁଅ ସାର୍। 17/2/2001।
17/2/2001, ସମୟ କୁହନ୍ତୁ।
ଆଜ୍ଞା, ଅପରାହ୍ନ 4ଟା 20।
ଅପରାହ୍ନ 4ଟା 20। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ କଟକ ଆଠଗଡ଼।
କଟକ ତ ପୁଣି ଆଠଗଡ଼ କ'ଣ?
ଆଠଗଡ଼ରେ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ସେ ଏଇଠି ପଢ଼ୁଛି, ଏଇଠି IGNTUରେ ବାୟୋଟେକ୍ନୋଲୋଜି କରୁଛି, BSc biotechnology. ତ ଏବେ କିଛି ପଢ଼ାପଢ଼ି ତ କିଛି ନାହିଁ, ପୁରା ହେଇଗଲା ତାର 3 ଇୟର୍ସ, ସେଟା ଫାଇନାଲ୍ ଇୟର୍। କ'ଣ ପଢ଼ିବ କ'ଣ ନାହିଁ ସେ କିଛି ଡିସାଇଡ଼୍ କରିପାରୁନି। ତା ଫ୍ୟୁଚର୍ କେମିତି ଅଛି, କ'ଣ ତାର ଜବ୍ ଫବ୍ ଭଲ କରିପାରିବ କି ନାହିଁ, ସେ ପୁରା ଟେନସନ୍ରେ। ଆଉ ଦେଖିକି ଟିକେ କୁହନ୍ତୁ ସବୁ ତା ଭଲ ମନ୍ଦ ଆଉ।
ଆଚ୍ଛା, ଶୁକ୍ର ମହାଦଶା ଦେଇ ଆପଣଙ୍କ ଛୁଆ ବର୍ତ୍ତମାନ ଚାଲିଛନ୍ତି ଜ୍ୟୋତିଷଶାସ୍ତ୍ର ମତରେ। ବର୍ତ୍ତମାନ ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ଶନି। ଶନି ବୃହସ୍ପତି ଯୁକ୍ତ ଏବଂ ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ ଶୁକ୍ରଙ୍କ ଘରେ। ଏ ଜାତକରେ ଶୁକ୍ରଙ୍କ ସ୍ଥିତି ବୃହସ୍ପତିଙ୍କ ଘରେ, ଅତଃ ଆମେ ଆକଳନ କରିପାରିବା ଯେ ଛୁଆ ପାଇଁ ଗୋଟେ ସୁନ୍ଦର କର୍ମ ଜୀବନ ଅପେକ୍ଷା କରିଛନ୍ତି ବହୁତ ଜଲ୍ଦି। ମୋଟେ ବି ଆପଣ ଟେନସନ୍ ନେବାର ଆବଶ୍ୟକତା ନାହିଁ। 2023 ପର୍ଯ୍ୟନ୍ତ ଶନି ରହିବେ, ଶୁକ୍ରରେ ଶନିଙ୍କର ଅନ୍ତର୍ଦଶା, ତାପରେ ବୁଧ ଆସିବେ। ଦୁଇଟି ଯାକ ଦଶା ଅନ୍ତର୍ଦଶା ଏଇ ଛୁଆ ପାଇଁ ମୋଟେ ବି ଖରାପ ନୁହେଁ। ବାକି ରହିଲା ପାଠପଢ଼ାରେ କନସେନ୍ଟ୍ରେସନ୍ କରିବା କଥା। ଯେହେତୁ ବୃହସ୍ପତି ଶୁକ୍ରଙ୍କର ରହିଲେ ଶତ୍ରୁଗୃହୀ ହେଲେ, ଯେଉଁଥିପାଇଁ କର୍ମ କ୍ଷେତ୍ରରେ ବିଳମ୍ବ କରାଇବେ ଏବଂ ପାଠପଢ଼ାରେ ମାଇଣ୍ଡର ଡିଷ୍ଟର୍ବାନ୍ସ କରାଇବେ। ଆପଣ ପ୍ରତିଦିନ ଛୁଆକୁ ଦୁଇଟି ଆଡ଼ଭାଇସ୍ ଦିଅନ୍ତୁ। ପ୍ରଥମ କଥାଟି ହେଲା, ଗାଧେଇବା ପାଣି ସହିତ କିଛି ହଳଦୀ ମିଶାଇ ଦେଉ, ବୃହସ୍ପତିଙ୍କୁ ଟିକେ ପାୱାରଫୁଲ୍ କରିଦେବା ପାଇଁ। ବାକି ଆଉ ଗୋଟିଏ ଛୋଟ କାମ ଟିକେ କରିଦିଅନ୍ତୁ, 3ଟି କିମ୍ବା 4ଟି ଶୁକ୍ରବାର ପର୍ଯ୍ୟନ୍ତ ପ୍ରତିଦିନ କିଛି କ୍ଷୀର, କିଛି ଦହି ସମାନ ପରିମାଣରେ ନେବେ, ଶିବଲିଙ୍ଗରେ ଅର୍ପଣ କରିଦେବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ
ହଁ ସାର୍, ନମସ୍କାର।
ମ୍ୟାଡ଼ାମ୍, ହଁ ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ବଲାଙ୍ଗୀରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ ଆଉ ଆପଣଙ୍କ ନାଁ ବି କୁହନ୍ତୁ।
ଝିଅ ବିଷୟରେ।
ଆପଣଙ୍କ ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
26/10/2004।
26/10
4।
2004। ଆଚ୍ଛା, ସମୟ କେତେ ଝିଅର?
ସନ୍ଧ୍ୟା 7ଟା 5, 7, 7:30, 7:30।
7:30।
ହଁ, ମଙ୍ଗଳବାର ସନ୍ଧ୍ୟା।
ମଙ୍ଗଳବାର ସନ୍ଧ୍ୟା 7:30। ଜନ୍ମସ୍ଥାନ କେଉଁଠି?
ବଲାଙ୍ଗୀର।
କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଝିଅ ନିଟ୍ ପ୍ରିପାରେସନ୍ ହେଉଛି, ତାର ଭବିଷ୍ୟତ କ'ଣ ଅଛି? ଏଥର ତାର ସେକେଣ୍ଡ ଇୟର୍ ହେଇଛି, +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି। ତାର ନିଟ୍ର ଲାଗି ପ୍ରିପାରେସନ୍ ହେଉଛି, ତାକୁ କହିଲୁ ଆଉ ଲାଇନ୍ ଧରିଲେ ହେବ, ସେଇଥିପାଇଁ ପଚାରୁଛି ଝିଅ ଭବିଷ୍ୟତ ବାବଦରେ।
ଝିଅର କେତୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି।
ଆଜ୍ଞା।
କେତୁରେ ଅନ୍ତର୍ଦଶା ଭୋଗଉଛନ୍ତି ବୁଧ, ଶନି କେତୁରେ ଅନ୍ତର୍ଦଶା ଭୋଗଉଛନ୍ତି। ଏ ଜାତକରେ ଶନିଙ୍କର ସ୍ଥିତି ଚନ୍ଦ୍ରମାଙ୍କ ଘରେ, ଚନ୍ଦ୍ରମା ଏକାଦଶରେ, ବୃହସ୍ପତିଙ୍କ ଘରେ ବଳବାନ ବି ଅଛନ୍ତି। ନିଟ୍ର ଯେଉଁ ପ୍ରିପାରେସନ୍ ଇଏ କରୁଛନ୍ତି ନିଶ୍ଚିତ ସକ୍ସେସ୍ ହେବେ, କିଛି ବି ଏଇଥିରେ କଥା ନାହିଁ। କିନ୍ତୁ ଘଟଣା ହେଲା କ'ଣ କି ବୁଧାଦିତ୍ୟ ଯୋଗ ଶୁକ୍ରଙ୍କ ଘରେ, ତାଙ୍କ ସହିତ କେତୁ ରହିଲେ, ଯେଉଁଥିପାଇଁ ଜ୍ୟୋତିଷଶାସ୍ତ୍ର ମତରେ ଇଏ ଛୁଆ ଏତେ ବେଶୀ ପ୍ରୟାସ କରିପାରିବନି, ପାଠପଢ଼ା ଉପରେ କନସେନ୍ଟ୍ରେସନ୍ କରିପାରିବନି, ଛୋଟ ଛୋଟ ଟିକେ ଟିକେ ମାର୍କକୁ କଟିଯିବାର ବହୁତ ବେଶୀ ସମ୍ଭାବନା ଅଛି। କୌଣସି ସୋମବାର ଦିନ ଦୁଇଟି ସର୍ପ ଆପଣ ଯେମିତି ଶାସ୍ତ୍ରୀୟ ପଦ୍ଧତି ଅଛି ତାକୁ ଜୀବନ୍ୟାସ କରାଇବେ ଏବଂ ତାକୁ ସେଇଠି ଶିବଙ୍କୁ ଅର୍ପଣ କରିଦିଅନ୍ତୁ। ଆଉ ଗୋଟିଏ ଛୋଟ କାମଟି ଏଇ ଛୁଆ ପାଇଁ ଆପଣ କରାଇବେ। ଯେହେତୁ ରବି ବୁଧଙ୍କ ସହିତ କେତୁ ଯୁକ୍ତ ହେଲେ, ଆପଣ କିଛି ବନ୍ଦୀ ଚଢ଼େଇଙ୍କୁ କିଣିକିରି ଆଣିବେ ଏବଂ ତାକୁ ମୁକ୍ତ କରିଦେବେ। ଦୁଇଟି କାମ ଆପଣ କରିଦିଅନ୍ତୁ, ଏ ଛୁଆ ପାଇଁ ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଯୋଡ଼ି ସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ ନିମାପଡ଼ାରୁ କହୁଥିଲି, ବାସନ୍ତୀ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବୋହୂ ବିଷୟରେ।
ବୋହୂର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ହଁ, 21/9/1993।
21/9/1993।
ଆଉ ଜନ୍ମ ସମୟ ହେଉଛି 2:28 ଦିନ।
ଜନ୍ମ ସମୟ 2:28 ଦିନ। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି,
କେନ୍ଦୁଝର।
କ'ଣ ଜାଣିବାର ଅଛି?
ଆଉ ବୋହୂର କିଛି ପିଲାପିଲି ହଉନି, ଏଣେ ତା ଦେହ ବହୁତ ଖରାପ ରହୁଛି ଆଉ ଭାରି ରାଗି। କ'ଣ ପାଇଁ?
ବାହାଘର କେତେ ବର୍ଷ ହେଲା କି?
ବାହାଘର 2.5 ବର୍ଷ ହେଇଗଲି।
ମାତ୍ର 2.5 ବର୍ଷରେ ଏତେ ବ୍ୟସ୍ତ କାହିଁକି ମା? ଛୁଆ ତ ଏବେ ନୂଆ ମ୍ୟାରେଜ୍ କରିଛନ୍ତି, କାରଣ ଆପଣ 93 ଡେଟ୍ ଅଫ୍ ବାର୍ଥ କହିଲେ, ବାକି କହିଲେ ସେ ବହୁତ ରାଗି ବୋଲି। ତ ଆମେ ଜାତକ ଦେଖିବା ପ୍ରକୃତରେ ଆପଣଙ୍କ ବୋହୂ କେତେ ରାଗି। ଏ ଜାତକରେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ରବି, ସରିବେ 2022ରେ। ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କର ସନ୍ତାନ ସନ୍ତତିକୁ ନେଇକରି, ଏ ଛୁଆର ସନ୍ତାନ ଘରର ମାଲିକ ହେଲେ ଶୁକ୍ର, ଶୁକ୍ର ଘରେ କେତୁ ବସିଛନ୍ତି। ଶୁକ୍ର ଏ ଜାତକରେ ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ ରବିଙ୍କ ଘରେ। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ସନ୍ତାନ କ୍ଷେତ୍ରରେ ବିଳମ୍ବ ସିନା ଅଛି, କିନ୍ତୁ ନ ହେବାର ସମ୍ଭାବନା ମୋଟେ ବି ଦେଖାଯାଉନି ମା। 2022 ପୂର୍ବରୁ ଆପଣଙ୍କ ବୋହୂ ନିଶ୍ଚିତ ଭାବରେ ସନ୍ତାନବତୀ ହେବ, ଇଏ ଗ୍ୟାରେଣ୍ଟି ଭାଗ୍ୟର ପରିସରରୁ ମୁଁ ଆପଣଙ୍କୁ ଦେଉଛି। ବାକି ଯାହା ପ୍ରତିକାର କରିବେ ସେ କଥା ଆପଣ କରେଇ ନେବେ। ବାକି ରହିଲା ଆପଣଙ୍କ ବୋହୂ ବହୁତ ରାଗି ବୋଲି ଆପଣ ଅଭିଯୋଗ କଲେ, ମୋଟେ ବି ସେ କଥା ଜାତକରେ ଦେଖାଯାଉନି। ଇଏ ଛୁଆ ଟିକେ ସର୍ଟ ଟେମ୍ପର ଥିବ, ଟିକେ ଟିକେ କଥାକୁ ରାଗିଯିବ। 93 ଡେଟ୍ ଅଫ୍ ବାର୍ଥ ହେଲେ ବହୁତ କମ୍ ଏଜ୍, ତ ଏ କଥାଟି କିଛି ଦିନ ପର୍ଯ୍ୟନ୍ତ ରହିବ। ଯେହେତୁ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଇଏ ଛୁଆ ଆସିଛି, ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଇଏ ଛୁଆ ବହୁତ ଖୋଲା ମନର ଛୁଆ, ନିଜ ଭିତରେ କିଛି ରଖିବନି, ସବୁ ବାହାର କରିଦେବ। ସାମ୍ନାବାଲା ଲୋକ କ'ଣ ଭାବିବ ନ ଭାବିବ ସେଥିପ୍ରତି ଆର ଧ୍ୟାନ ମୋଟେ ନାହିଁ। ବହୁତ ଭଲ ବୋହୂଟିଏ ଆପଣ ପାଇଛନ୍ତି, କୌଣସି ଖରାପ ଲକ୍ଷଣ ଜାତକରେ ଦେଖାଯାଉନି। ବାକି ସନ୍ତାନ ରିଷ୍ଟ ଜାତକରେ ଥିଲେ ମଧ୍ୟ ନ ହେବାର ଯୋଗ ମୋଟେ ବି ନାହିଁ। ଆଣ୍ଠୁଆ ଗୋପାଳ ମୂର୍ତ୍ତିଟିଏ କୌଣସି ରବିବାର ଦିନ ଘରକୁ ଆଣିବେ ଏବଂ ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଦେବେ। ବୋହୂକୁ କହିବେ ତାକୁ ପୁତ୍ରବତ୍ ପୂଜା କରିବେ। ମନ୍ତ୍ରଟିଏ କହୁଛି ମନେ ରଖନ୍ତୁ, ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋ ମାହଂ ଶରଣଙ୍ଗତ କ୍ଲିଂ ଓମ୍। ଅଁଳା କାଠ ଆଣିବେ, ବୋହୂ ପାଇଁ ମାଳଟିଏ ତିଆରି କରିଦେବେ, କହିବେ ଏଇ ମାଳରେ 108 ଦୈନିକ ମନ୍ତ୍ରକୁ ଜପ କର, ଗୋପାଳଙ୍କୁ ପୂଜା କର। 2022 ଭିତରେ ନିଶ୍ଚୟ ଆପଣଙ୍କ ଘରକୁ ନାତି ନାତୁଣୀ ଆସିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ,
ହଁ, ମୁଁ ସ୍ମିତା କହୁଛି ସୋନପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ ସ୍ମିତା?
ନିଜ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ।
ଜାନୁଆରୀ 5 1999।
5 ଜାନୁଆରୀ 1999। ସମୟ?
12 ଘଣ୍ଟା 6 ମିନିଟ୍ ଦିନ ବେଲା।
ଦିନ 12 ଘଣ୍ଟା 6 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କୋଉଠି ଆପଣଙ୍କର?
ବୁର୍ଲା।
କ'ଣ ପ୍ରଶ୍ନ ଅଛି?
ମ୍ୟାରେଜ୍ ବିଷୟରେ, କେବେ ହେବ?
କେବେ ବାହାଘର ହେବ ତାକୁ ନେଇ ପ୍ରଶ୍ନ ଅଛି ଆପଣଙ୍କ ଭିତରେ। ଏଇ ଜାତକରେ ସପ୍ତମାଧିପତି ଶୁକ୍ର କେତୁଯୁକ୍ତ ଦଶମ ଭାବରେ ଅବସ୍ଥାନ କରିଛନ୍ତି। ଅତଃ ବିବାହରେ ବିଳମ୍ବର କଥା ଜାତକରେ ଲେଖା ହେଇଛନ୍ତି। ଯେହେତୁ କେତୁ ଶୁକ୍ରଙ୍କ ସହିତ ଅନ୍ତର୍ଦଶାରେ ରହିଲେ ଆପଣଙ୍କ ବାହାଘର ଆପଣଙ୍କ ଘରର ପୂର୍ବ ଦିଗରେ ହେବ। ଟିକେ ବୟସର ଡିଷ୍ଟାନ୍ସ, ଏଜ୍ର ଟିକେ ଡିଫରେନ୍ସ ରହିବ। ବାକି କେବେ ବାହାଘର ହେବ ସେ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି ଯେ 2021 ଜୁନରୁ ବୁଧ ଆରମ୍ଭ ହୋଇସାରିଛନ୍ତି ଜାତକରେ ଏବଂ ବୁଧଙ୍କର ସ୍ଥିତି ବିବାହ କାରକ ଭାବେ ନିଶ୍ଚିତ ଭାବରେ ଅଛି। 2022ରେ ନିଶ୍ଚିତ ଭାବରେ ବିବାହ ହେଇଯିବ। ଗୋଟେ ଛୋଟ ପ୍ରତିକାରଟି ଆପଣ କରନ୍ତୁ। ରୁଦ୍ରାଭିଷେକର ଅନୁଷ୍ଠାନ କୌଣସି ବି ଶିବ ମନ୍ଦିରରେ କୌଣସି ବି ସୋମବାର ଆପଣ କରେଇ ନିଅନ୍ତୁ। ମା ଗୌରୀଙ୍କୁ ଆପଣ ଗୋଟେ ଲାଲ ରଙ୍ଗର କୌଣସି ବି ବସ୍ତ୍ରଟିଏ ଅର୍ପଣ କରିଦିଅନ୍ତୁ। ବହୁତ ଜଲ୍ଦି 2022 ଭିତରେ ଆପଣଙ୍କର ବିବାହ ହେଇଯିବ। ଏବେ ବଳକା ରାଶି ସମ୍ପର୍କରେ ଆମେ ଜାଣିନେବା। ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରଖିବେ ମେଷ ରାଶିର ବ୍ୟକ୍ତିମାନେ। କର୍ମ ଚଞ୍ଚଳ ହେବେ। କାର୍ଯ୍ୟାଳୟରେ ଦାୟିତ୍ୱ ସହ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆୟ ବୃଦ୍ଧି ପାଇବ। ବୃଷ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ସଫଳତା ପ୍ରାପ୍ତ ହେବ। ସେବା ପୂଜା ପାଇଁ ମନ ବଳିବ। ନବ ବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଟେ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, ଶାରୀରିକ କ୍ଲେଶ ବୃଦ୍ଧି ପାଇବ। ମାନସିକ ଅବସାଦ ଦେଖାଦେବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଗାଡ଼ି ମଟର ଚାଳନାରେ ଟିକେ ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କତା ଆଣିବାର ଦିନ। ଅତଃ ଆପଣଙ୍କୁ ଆଜିର ଦିନରେ ହନୁମାନଙ୍କୁ ଦର୍ଶନ କରିବାର ଅଛି। କର୍କଟ ରାଶି, ଶାରୀରିକ ସୁସ୍ଥତା ବୋଧ ହେବ। କାର୍ଯ୍ୟାଳୟରେ ଦାୟିତ୍ୱର ସହ ସମସ୍ତ ନ୍ୟସ୍ତ କାର୍ଯ୍ୟ ନିର୍ବାହ କରିବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପରିବାରରେ ଗୁରୁଜନଙ୍କ ସ୍ନେହ ଶ୍ରଦ୍ଧା ତଥା ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଆପଣ କୂଅରେ ଢାଳି ଦିଅନ୍ତୁ। ସିଂହ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦଦାୟକ ହେବ। ବ୍ୟସ୍ତତା ମଧ୍ୟ ଦେଇ ଦିନ କାଟିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆୟ ବୃଦ୍ଧି ପାଇବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ଦୂରଯାତ୍ରା ସଫଳ ହେବ। ପ୍ରତିକାର ସ୍ୱରୂପ ଧଳା ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଶାରୀରିକ ସୁସ୍ଥତା ରହିବ। କର୍ମ ତତ୍ପର ହେବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆୟ ଅବ୍ୟାହତ ରହିବ। ବ୍ୟବସାୟ ଲାଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କାର୍ଯ୍ୟକ୍ରମରେ ସମୟ ସାରିଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି।
ବିରତି ପରେ ସ୍ୱାଗତ ଆପଣମାନଙ୍କୁ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ କବିତା କହୁଛି ଅନୁଗୁଳରୁ। ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ପୁଅର ହଁ, ଜନ୍ମ ତାରିଖ ହେଲା 4/4/1992, ଦିନ 2:50। ସାର୍, ଜନ୍ମସ୍ଥାନ ଅନୁଗୁଳ। ହ୍ୟାଲୋ ସାର୍।
ଅନୁଗୁଳ ଜନ୍ମସ୍ଥାନ।
ଆଜ୍ଞା।
ଆଜ୍ଞା,
ସାର୍, ପୁଅର ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
କ'ଣ କରୁଛି ଏବେ ପୁଅ?
ପୁଅ ଏମଟେକ୍ ପରେ ଲ କରିଛି ଆଉ ଦଉଛି ବ୍ୟାଙ୍କିଙ୍ଗ କମ୍ପିଟେଟିଭ ଏକ୍ଜାମ ସବୁ ଦଉଛି। କିନ୍ତୁ ଚାକିରି ଯୋଗ କେବେ ଅଛି?
ଇଏ ଜାତକରେ ବହୁତ ବଢ଼ିଆ ଯୋଗ ଅଛି ମା ମ୍ୟାଡ଼ାମ୍, କାରଣ ରବି ବୁଧ ଶୁକ୍ର ଏକତ୍ର ଅବସ୍ଥାନ କରିବା ଏବଂ ଦଶମାଧିପତି ବହୁତ ବଳବାନ ହେବା, ଆମେ ଗୋଟେ ଭଲ ଜବ୍, ଗୋଟେ ସିକ୍ୟୋର ଜବ୍ର ଆକଳନ କରିପାରିବା ଏ ଜାତକରେ। କିନ୍ତୁ 2022 ଜୁଲାଇ ପର୍ଯ୍ୟନ୍ତ ଏ ଛୁଆର କର୍ମକ୍ଷେତ୍ରରେ ଟିକେ ବ୍ରେକ୍ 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 ବା ଗୋଟେ ବିଳମ୍ବ ବିଳମ୍ବ ଭାବ ଆସୁଛନ୍ତି। କିନ୍ତୁ 2021ର ଶେଷାର୍ଦ୍ଧ ପୂର୍ବରୁ ଏ ଛୁଆ କୌଣସି ନା କୌଣସି ଗୋଟେ ଜାଗାରେ ଅବସ୍ଥାପିତ ହେଇଯିବ। ବ୍ୟାଙ୍କିଂ ସେକ୍ଟରକୁ ବେଶୀ ପ୍ରାୟୋରିଟି ଦିଆଯାଉ, ସେଇ ସେକ୍ଟରରେ ଜବ୍ ହେବାର ବହୁତ ବେଶୀ ସମ୍ଭାବନା ରହିଛି। କିନ୍ତୁ ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା କ'ଣ ନା, ରବି ବୁଧ ବୁଧାଦିତ୍ୟ ଯୋଗ କରୁଥିଲେ ମଧ୍ୟ ଏମାନେ କେଉଁଠି ଅଛନ୍ତି ନା ଅଷ୍ଟମରେ, ଶତ୍ରୁଗୃହୀ। ବାକି ରହିଲା ଏଇ ଛୁଆର କର୍ମାଧିପତି ଶୁକ୍ର ଅଷ୍ଟମରେ ରହିବା ହେତୁ ବିଳମ୍ବ ଆଣୁଛନ୍ତି, ପୁଣି ବୃହସ୍ପତିଙ୍କ ଘରେ। ଅଥବା ଆପଣ ଗୋଟିଏ ଛୋଟ କାମଟିଏ ପ୍ରତିକାରଟିଏ କରନ୍ତୁ, କୌଣସି ରବିବାର ଦିନ, କୌଣସି ବି ରବିବାର ଦିନ ଆପଣ ଶିବ ମନ୍ଦିରରେ ଗୋଟେ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରେଇ ନିଅନ୍ତୁ। ତା ସହିତ ଆପଣ ଏଇ ଛୁଆକୁ ପ୍ରତିଦିନ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆଡ଼ଭାଇସ୍ ଦିଅନ୍ତୁ। ଗୋଟେ ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ, ଗଙ୍ଗା ଜଳ ସହିତ କିଛି ରକ୍ତବର୍ଣ୍ଣର ପୁଷ୍ପ ସହିତ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗୋଟେ ମୁନଷ୍ଟୋନ୍ ଏ ଛୁଆକୁ ପିନ୍ଧିବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
କାଶୀପୁର ରାୟଗଡ଼ାରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣଙ୍କ ନାଁ କୁହନ୍ତୁ।
ମୋର ଝିଅ ବିଷୟରେ, ଶକୁନ୍ତଳା।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
1999 ସେପ୍ଟେମ୍ବର 23।
23 ସେପ୍ଟେମ୍ବର 1999। ସମୟ କୁହନ୍ତୁ।
ଗୁରୁବାର ସନ୍ଧ୍ୟା 4ଟା।
4ଟା?
ହଁ।
ଆଚ୍ଛା, ସନ୍ଧ୍ୟା 4ଟା। ଜନ୍ମସ୍ଥାନ କେଉଁଠି ଝିଅର?
ନବରଙ୍ଗପୁର।
କ'ଣ ପ୍ରଶ୍ନ ଅଛି?
ଝିଅର ପାଠପଢ଼ା, ଚାକିରି ହେବ, ବିଏସସି ପଢ଼ୁଛି।
ଆଚ୍ଛା,
ବିଏସସି ପାସ୍ କରିଛି, ଆଉ ବାହାଘର ଟିକେ।
ବାହାଘର ଟିକେ, ଚାକିରି ଟିକେ, ସବୁଥିରୁ ଟିକେ ଟିକେ ଜାଣିବାର ଅଛି। ଆଉ ବୃହସ୍ପତି ମହାଦଶା ଏବେ ଚାଲିଛନ୍ତି, ୟାର ଦଶମାଧିପତି ମଙ୍ଗଳ ସୁଗୃହୀ ବଳବାନ ଅଛନ୍ତି।
ହଁ।
ଇ ଛୁଆ ନିଶ୍ଚୟ ଚାକିରି କରିବ ଆଜ୍ଞା। ବର୍ତ୍ତମାନ ସମୟରେ ୟାର ବୃହସ୍ପତି ମହାଦଶା ଚାଲିଛନ୍ତି, ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର, ୟା ପରେ ଆସିବେ ରବି। ଶୁକ୍ରଙ୍କ ସ୍ଥିତି ଏ ଜାତକରେ ରାହୁଯୁକ୍ତ ଥିବାରୁ ଯେ ଛୁଆର ଆଗ ମ୍ୟାରେଜ ହେବ ତାପରେ ଚାକିରି ହେବାର ସମ୍ଭାବନା ଦେଖାଯାଉଛନ୍ତି। ତ ଇଏ ବାହାଘରର ସମ୍ଭାବନା ଆଗ ରହିଛନ୍ତି, ତାପରେ ଚାକିରି ହେବେ। ଅର୍ଥାତ୍ 2022ରେ ୟାର ବିବାହ ଏବଂ ଚାକିରି ଉଭୟର ଯୋଗ ରହିଛନ୍ତି। କିନ୍ତୁ ଶୁକ୍ର ରାହୁ ଏକାଠି ଥିବା ହେତୁ, ଷଷ୍ଠରେ ଚନ୍ଦ୍ରମାଙ୍କ ଘରେ ଥିବା ହେତୁ ୟାର ଶାରୀରିକ କଷ୍ଟ ଯନ୍ତ୍ରଣାର ସମ୍ଭାବନା ପ୍ରାୟତଃ ଡେଲି ରୁଟିନରେ ଦେଖାଯିବ। ୟା ଭିତରେ ଚିଡ଼ଚିଡ଼ାପନ ମଧ୍ୟ ଆସିବ। ୟାକୁ ପ୍ରତିଦିନ ଆଡ଼ଭାଇଜ୍ କରନ୍ତୁ, ସୁନ୍ଦରାକାଣ୍ଡର ପାଠ କରିବ। ଇଏ ଛୁଆ ଯାହା କହୁଛି ଖାଉଛି, ଇଏ ଖାଇବାର କିଛି ଅଂଶ ବାହାରେ ରଖିଦିଅନ୍ତୁ କୁକୁରମାନଙ୍କୁ ଖାଇବାକୁ ଦେବାକୁ, ବାକି ଚଢ଼େଇମାନଙ୍କୁ କିଛି ଖାଇବା ମଧ୍ୟ ଏ ଛୁଆ ଦଉ। ଆଉ ଜଣେ ଦର୍ଶକ ଏବେ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ୍ କରିଦିଅନ୍ତୁ, କମ୍ କରିଦିଅନ୍ତୁ। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ହଁ ସାର୍, ଗଞ୍ଜାମରୁ ସ୍ୱପ୍ନା କହୁଥିଲି।
ଗଞ୍ଜାମରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ ସାର୍, ମୁଁ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଭଉଣୀର ଜନ୍ମ ତାରିଖ ଆଉ ଜନ୍ମ ସମୟ କହିଲେ।
12/7/97, ସକାଳ 5:23।
ଆଉ ଥରେ ଆଜ୍ଞା।
12/7/97, ସକାଳ 5:23।
12/7/97, ସକାଳ
5:23।
5:23। ଜନ୍ମସ୍ଥାନ କୋଉଠି?
ଗଞ୍ଜାମ, ବ୍ରହ୍ମପୁର।
କ'ଣ ପ୍ରଶ୍ନ ଅଛି?
ସେ ଭଉଣୀର ସନ୍ତାନ ବିଷୟରେ କେବେ ହବ ସେ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତା କ୍ୟାରିୟର କେମିତି କଟିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସନ୍ତାନ କେବେ ହେବ ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ଏ ଜାତକରେ ସନ୍ତାନର ଯିଏ ଅଧିପତି ସେ ହେଉଛନ୍ତି ଶୁକ୍ର। ବୁଧ ଏବଂ ଶୁକ୍ର ଚନ୍ଦ୍ରମାଙ୍କ ଘରେ ଏକତ୍ର ଅବସ୍ଥାନ କରିଛନ୍ତି, ଚନ୍ଦ୍ର ମଙ୍ଗଳ ଏକାଠି ଅବସ୍ଥାନ କରିଛନ୍ତି, ତ ନିସନ୍ତାନର ଯୋଗ ତ ମୋଟେ ନାହିଁ।
ବାକି ରହିଲା କେବେ ହେବ, 2021 16 ସେପ୍ଟେମ୍ବରରୁ ଆରମ୍ଭ ହୋଇସାରିଛନ୍ତି ଶୁକ୍ର, ୟା ପରେ ଆସିବେ ରବି। ତ 2022ର ଶେଷାର୍ଦ୍ଧ ପୂର୍ବରୁ ସନ୍ତାନର ଯୋଗ ଦେଖାଯାଉଛନ୍ତି। ଯେହେତୁ ଶୁକ୍ର ବୁଧ ଏକତ୍ର ଅବସ୍ଥାନ କଲେ, ଆପଣ ଟିକେ ସନ୍ତାନର ଯେଉଁ ବିଳମ୍ବ ଯୋଗ ଦେଖାଯାଉଛନ୍ତି, ଆପଣ ସେଥିପାଇଁ ଗୋଟେ ଛୋଟ ପ୍ରତିକାରଟି କରେଇ ଦିଅନ୍ତୁ। କୌଣସି ବି ଶିବ ମନ୍ଦିରରେ ଆପଣ ଏ ଛୁଆକୁ ନେଇଯିବେ, ବୃଷଭଙ୍କ ପାଖରେ ଟିକେ ଗାଧେଇବା ପାଇଁ ଆଡ଼ଭାଇସ୍ କରିବେ, ବା ବୃଷଭଙ୍କ ପାଣିରେ ଯିଏ ବି ପୂଜକ ଥିବେ ତାଙ୍କୁ କହିବେ ଟିକେ ଗାଧେଇ ଦିଅ। ବାକି ଆଉ ଗୋଟେ ଛୋଟ ପ୍ରତିକାର ଟିକେ କରନ୍ତୁ, ଆପଣ କୌଣସି ବି ରବିବାର ଦିନ ଗୋପାଳ ମୂର୍ତ୍ତିଟିଏ ଘରକୁ ଆଣନ୍ତୁ, ତାଙ୍କର ପୂଜାର୍ଚ୍ଚନା କରିବାକୁ ଭଉଣୀଙ୍କୁ ଆଡ଼ଭାଇଜ୍ କରନ୍ତୁ ଏବଂ ଗୋଟେ ଶଙ୍ଖ ବାଥରୁମ୍ରେ ରଖିଦେବେ। ସେ ଶଙ୍ଖ ପାଣି ଗାଧୋଇ ସାରିଲା ପରେ ଶଙ୍ଖ ପାଣି ଟିକେ ମୁଣ୍ଡରେ ଢାଳି ହେବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
କେନ୍ଦ୍ରାପଡ଼ାରୁ ମୁଁ ପ୍ରଫୁଲ୍ଲ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ପୁଅର ଜନ୍ମ ହେଉଛି 21/12/93,
21/12/93,
ସନ୍ଧ୍ୟା 6ଟା 15 ମିନିଟ୍।
ସନ୍ଧ୍ୟା 6ଟା 15 ମିନିଟ୍।
ସ୍ଥାନ ହେଉଛି କେନ୍ଦ୍ରାପଡ଼ା ମେଡ଼ିକାଲ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଏ ପୁଅଟି ମୋର ଏଇ ଯୋଉ କଷ୍ଟ ଆକାଉଣ୍ଟ ଅଛି, ତାର କ୍ଲିୟର ହବ ଆଉ ଚାକିରି କରିବ କି ବାହାଘର, ଏଇ ତିନିଟା ଭିତରେ।
ଆଉ ଥରେ କୁହନ୍ତୁ ସାର୍, କ'ଣ କହୁଛନ୍ତି?
ସେ କଷ୍ଟ ଆକାଉଣ୍ଟ କରୁଛି,
କ'ଣ କରିଛି?
ସେ କଷ୍ଟିଂ କରୁଛି।
କଷ୍ଟ ଆକାଉଣ୍ଟିଂ କରିଛି। ଆଚ୍ଛା, ବୁଝିପାରିଲି, କୁହନ୍ତୁ।
ସେ ତାର କ୍ଲିୟର ହବ କି ନାହିଁ, ଆଉ ତାର ଚାକିରି କଥା ଟିକେ, ଆଉ ବାହାଘର କଥା।
କଷ୍ଟ ଆକାଉଣ୍ଟିଂ କରୁଛି, ସେଟା କ୍ଲିଅର ହେବ କି ନାହିଁ, ବାକି ଚାକିରି କେବେ କେବେ କେମିତି କ'ଣ ହେବ। ୟାର କେତୁ ଚାଲିଛନ୍ତି, ଇଏ ଛୁଆ ମୋଟେ ପାଠପଢ଼ା ପ୍ରତି କନସେନ୍ଟ୍ରେସନ୍ କରୁନି। ଏବେ ବର୍ତ୍ତମାନ ସମୟରେ ୟାର କେତୁ ମହାଦଶା ସହିତ ଅନ୍ତର୍ଦଶାରେ ଶନି ଅଛନ୍ତି। ଶନି ଏ ଜାତକରେ ସ୍ୱଗୃହୀ ବଳବାନ ଅଛନ୍ତି ଏବଂ ଅବସ୍ଥାନ କରୁଛନ୍ତି କେଉଁଠି ନା ନାଇନ୍ଥ ହାଉସ୍ରେ। ତ ଇଏ ଛୁଆ ପାଠପଢ଼ାରେ ଯେତିକି କନସେନ୍ଟ୍ରେସନ୍ କରିବା କଥା ସେତିକି କନସେନ୍ଟ୍ରେସନ୍ ମୋଟେ କରୁନି। ବାକି ଯେଉଁ ରହିଲେ କ୍ଲିଅର କରିବାର କଥା, କ୍ଲିଅର କରିବାରେ ଟିକେ କଷ୍ଟ ବୋଧ କଥା ଦେଖାଯାଉଛନ୍ତି। ଅତଃ ୟାକୁ ଅନ୍ୟ କୌଣସି ଜବ୍ରେ ଟ୍ରାଏ କରିବାକୁ ଆଡ଼ଭାଇଜ୍ କରନ୍ତୁ। ବର୍ତ୍ତମାନ ସମୟରେ ଯେହେତୁ ଶନି ଚାଲିଛନ୍ତି, ପ୍ରତିଦିନ ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଇଏ ଛୁଆକୁ କୁହନ୍ତୁ ଦିନଚର୍ଯ୍ୟାରେ ଆରମ୍ଭ କରିବେ ଏବଂ ହନୁମାନ ଚାଳିଶା ଡେଲି ପଢ଼ୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ଖୋର୍ଦ୍ଧାରୁ ଦୁର୍ଗା କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ପୁଅ ବିଷୟରେ ଟିକେ ଜାଣିବା।
ପୁଅ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଲା 19 ଡିସେମ୍ବର 1996,
19 ଡିସେମ୍ବର 1996, ସମୟ କହିଲେ?
6ଟା 53 ସନ୍ଧ୍ୟା,
6ଟା 53 PM। ଆଚ୍ଛା, ଜନ୍ମସ୍ଥାନ କୋଉଠି,
ଖୋର୍ଦ୍ଧା। ସାର୍।
କ'ଣ ଜାଣିବାର ଅଛି?
ସାର୍, ସେ 3-4 ଥର ଆଡମିନିଷ୍ଟ୍ରେଟିଭ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି ବର୍ତ୍ତମାନ, ସେ ପରୀକ୍ଷା ମଧ୍ୟ ଦେଲାଣି, ସକ୍ସେସ୍ ହେଇପାରୁନି ଏପର୍ଯ୍ୟନ୍ତ।
ଆଚ୍ଛା, କୁହନ୍ତୁ ତ କେବେ କ'ଣ ସକ୍ସେସ୍ ହେବ ତାକୁ ନେଇ ପ୍ରଶ୍ନ ଅଛି। ଏ ଛୁଆର ଦଶମ ଭାବରେ ଶନି ରହିଲେ, କେତୁ ରହିଲେ ବୃହସ୍ପତିଙ୍କ ଘରେ, ଯେଉଁଥିପାଇଁ କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। କିନ୍ତୁ ୟାର ବୃହସ୍ପତିଙ୍କ ଘରେ ବୁଧାଦିତ୍ୟ ଯୋଗ ଥିବା ହେତୁ ଗୋଟେ ସୁନ୍ଦର କର୍ମ ଜୀବନ ୟାକୁ ଭବିଷ୍ୟତରେ ଅପେକ୍ଷା କରିଛି। କିନ୍ତୁ ଏ କଥାଟି ଟିକେ ବିଳମ୍ବ ଆସୁଛନ୍ତି। ବର୍ତ୍ତମାନ ବୁଧ ଚାଲିଛନ୍ତି, 2022 ଫେବୃଆରୀ ଭିତରେ କୌଣସି ନା କୌଣସି ଜାଗାରେ ଏ ଛୁଆର ଜବ୍ ହେଇଯିବାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛନ୍ତି। କିନ୍ତୁ ଯେହେତୁ ଶନି କେତୁଯୁକ୍ତ ରହିଲେ, ଆପଣ ଏ ଛୁଆ ପାଇଁ କୌଣସି ବି ଶନିବାର ଦିନ ଆପଣ ଲାଲ ରଙ୍ଗର କପଡ଼ା କୌଣସି ବି ନିଡି ପିପୁଲକୁ ଦାନ କରିଦିଅନ୍ତୁ। ତା ସହିତ କୌଣସି ବି ଶନିବାର ଦିନ ଆପଣ ଏ ଛୁଆ ପାଇଁ ଗୋଟିଏ ଦୁଇଟି ସର୍ପ ଆପଣ କୌଣସି ବି ଶିବ ମନ୍ଦିରରେ ଦାନ କରିଦିଅନ୍ତୁ। ଶନି କେତୁଯୁକ୍ତ ଥିବା ହେତୁ, ଦଶମ ଭାବରେ ବୃହସ୍ପତିଙ୍କ ଘରେ ନିଚସ୍ଥ ଥିବା ହେତୁ, ଶତ୍ରୁଗୃହୀ ଥିବା ହେତୁ ଯେଉଁ ପ୍ରଭାବ ପକାଉଛନ୍ତି, ବୃହସ୍ପତିଙ୍କୁ ଟିକେ ପାୱାରଫୁଲ୍ କରିବା ପାଇଁ ଡେଲି ରୁଟିନରେ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ କଦଳୀ ଗଛରେ ଗୋଟେ ମାଟିର ଲୋଟା ନେଇଯିବେ, ଏ ଛୁଆକୁ କହିବେ ହଳଦୀ ପାଣି କରିନେବ, କଦଳୀ ଗଛର ପରିକ୍ରମା ସହିତ ପ୍ରତି ଗୁରୁବାର ଦିନ କଦଳୀ ଗଛରେ ଟିକେ ପାଣି ଦେବା ପାଇଁ କୁହନ୍ତୁ। ଏ ଛୁଆ ନିଶ୍ଚିତ ଭାବରେ କର୍ମ ଜୀବନରେ 2022 ଫେବୃଆରୀ ପୂର୍ବରୁ ନିଶ୍ଚିତ ଭାବରେ ଅବସ୍ଥାପିତ ହେଇଯିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ମନ ପ୍ରସନ୍ନ ରହିବ, ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ, ବ୍ୟବସାୟରେ ଅଗ୍ରଗତି ହେବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ, ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନାଇନ୍ଥ ହାଉସ୍ର ବହୁତ ପାୱାରଫୁଲ୍ ଥିବା ହେତୁ ଯେଉଁ କାମ ବି ଆପଣ ଆରମ୍ଭ କରୁଛନ୍ତି ସେ କାମଟି ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ। ଆଜି ଦ୍ୱିତୀୟ ଭାବରେ ଚନ୍ଦ୍ର ରହିଲେ ଋଣ ପରିଶୋଧ ନିଶ୍ଚିତ ଭାବରେ କରିବେ, କାରଣ ଧନାଧିପତି ରହୁଛନ୍ତି। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରିବେ। କୁମ୍ଭ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟ ଲାଭପ୍ରଦ ହେବ। ଆଇନ ଅଦାଲତର କାର୍ଯ୍ୟ ସଫଳ ହେବ। ଆୟ ବୃଦ୍ଧି ପାଇବ। କିନ୍ତୁ ଆଜି ଲଗ୍ନସ୍ଥ ଚନ୍ଦ୍ରମା ସବୁ କଥାକୁ ଭୁଲିଯାଏ, ଆପଣାର ମଣିଷମାନଙ୍କ ସହିତ ଦିନ କାଟିବାକୁ ବେଶୀ ବେଶୀ ଇଚ୍ଛା ହେବ। ପ୍ରତିକାର ଆଜି ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଅନ୍ତିମ ରାଶିରେ ପହଞ୍ଚି ସାରିଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ମୀନ ରାଶିର ବ୍ୟକ୍ତିମାନେ। କର୍ମକ୍ଷେତ୍ରରେ ମଧ୍ୟମ ଧରଣର ଫଳ ମିଳିବ। ମହିଳାମାନଙ୍କର ସେବା ଓ ପୂଜାର ଦିନଟି କଟିପାରେ। ଆୟ ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସାମାନ୍ୟ ସମସ୍ୟା ଭିତରେ ଯିବ। ସାମ୍ନାବାଲା ଲୋକ, ଜୀବନସାଥୀ ଯାହା ସହିତ ଅନ୍ତରଙ୍ଗତା ଅଛି, ମଧୁରତା ଅଛି, ଆପଣଙ୍କ ପ୍ରତି ଆତ୍ମୀୟତା ଅଛି, ଛୋଟ ମୋଟ କଥାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହେବ। ଆପଣ କହୁଥିବା କଥାକୁ ସଂଯମତାର ସହିତ କୁହନ୍ତୁ। ଋଣ କର୍ଜ କାହାକୁ ଦିଅନ୍ତୁନି କିମ୍ବା କାହାଠୁ ଋଣ କର୍ଜ ନିଅନ୍ତୁନି, ସମସ୍ୟା ଉପୁଜିପାରେ। ପ୍ରତିକାର ଆଜି ଦିନରେ ଟିକେ ସାଇଲେଣ୍ଟ ରୁହନ୍ତୁ। ତା ସହିତ ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ହାରଟିଏ କିମ୍ବା କିଛି ଫୁଲର ଗୁଚ୍ଛ ଇଷ୍ଟ ଦେବୀଙ୍କୁ ଅର୍ପଣ କରିଦେବାର ଅଛି। ଏବେ ମୁଁ କହୁଥିଲି ଆପଣଙ୍କୁ ଯେ ଈଶ୍ୱରଙ୍କର ଗୁପ୍ତ ବିଚାରକୁ କେମିତି ଆପଣ ପ୍ରତିହିତ କରିବେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବାଠୁ ଦିନଚର୍ଯ୍ୟାରେ ସାରିବା ଭିତରେ ମିନିମମ୍ 5 ଥର ଆଖି ବନ୍ଦ କରି ମେଡିଟେସନ୍ କରିବା ସହିତ କେବଳ ମାତ୍ର କ୍ରିଂ ବୀଜ ମନ୍ତ୍ର, କ୍ରିଂ ବୀଜ ମନ୍ତ୍ରକୁ ଦିନଭରି ଭିତରେ ଯେଉଁ ବି ଆପଣ ସମୟ ପାଉଛନ୍ତି, 5 ମିନିଟ୍, 3 ମିନିଟ୍, 2 ମିନିଟ୍ ଆଖି ବନ୍ଦ କରି ଖାଲି କ୍ରିଂ କ୍ରିଂ ଜପି ନିଅନ୍ତୁ। କୌଣସି ବି ଈଶ୍ୱରଙ୍କର ଗୁପ୍ତ ବିଚାର ଆପଣଙ୍କ ପ୍ରତିପକ୍ଷରେ ଯିବନି ବା ବିପକ୍ଷରେ ଯିବନି। ଏ କଥା ସହିତ କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଭାଗ୍ୟର ଆଉ ଗୋଟିଏ ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।